ରାଜ୍ୟକୁ ଆଗମନ ହୋଇସାରିଲାଣି ଶୀତ ଋତୁ। ଆଉ ଶୀତ ଋତୁର ଅନ୍ୟ ଅର୍ଥ ହେଉଛି ବୁଲାବୁଲି କରିବା। ବର୍ଷ ତମାମ ଘର ଅଫିସର ଚକ୍କର କାଟୁଥିବା ଲୋକଙ୍କ ପାଇଁ ଫ୍ରି ଟାଇମ୍ କହିଲେ ତ ଏହି ଶୀତଦିନ। ବର୍ତ୍ତମାନ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର ପର୍ଯ୍ୟଟକଙ୍କୁ ହାତଠାରି ଡାକୁଛି। ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଗଜପତି ଜିଲ୍ଲାର ରହିଛି ସ୍ୱତନ୍ତ୍ର ମାନ୍ୟତା। ଏଠାରେ ଭରି ରହିଛି ଅନେକ ପ୍ରାକୃତିକ ସ୍ଥାନ, ଯେଉଁଠି ପ୍ରକୃତି ଅଜାଡି ଦେଇଛି ତାର ସବୁ କଳା କାରିଗରୀ। ସେଭଳି ଏକ ସ୍ଥାନ ହେଉଛି ଗଜପତି ଜିଲ୍ଲାରେ ଥିବା ଗଣ୍ଡାହାତୀ ଜଳପ୍ରପାତ। ସୌନ୍ଦର୍ଯ୍ୟ ଏବଂ ଇତିହାସରେ ଭରା ଏହି ଜଳପ୍ରପାତ ଜିଲ୍ଲାର ଅନ୍ୟତମ ପ୍ରମୁଖ ଆକର୍ଷଣ। ସମସ୍ତ ଋତୁରେ ଏଠାରେ ଲାଗିଥାଏ ପର୍ଯ୍ୟଟକଙ୍କ ଭିଡ଼। କେବଳ ସେତିକି ନୁହେଁ, ଜଳପ୍ରପାତର କୁଳୁକୁଳୁ ନାଦ ପର୍ଯ୍ୟଟକଙ୍କ ମନକୁ ଆନନ୍ଦିତ କରିଥାଏ। ପ୍ରକୃତିର ସୁନ୍ଦରତା କାରଣରୁ ଶୀତଦିନେ ଖାସ୍ କରି ନବବର୍ଷ ସମୟରେ ହଜାର ହଜାର ପର୍ଯ୍ୟଟକଙ୍କର ସୁଅ ଛୁଟେ। ଜଞ୍ଜାଳମୟ ଜୀବନରୁ ଟିକିଏ ଫୁର୍ସତ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଏଠାକୁ ଆସୁଛନ୍ତି ପର୍ଯ୍ୟଟକ। ସାଙ୍ଗରେ ପରିବାର ସହିତ ଭୋଜି ଭାତର ମଜା ମଧ୍ୟ ନେଉଛନ୍ତି। ହାଡ଼ଭଙ୍ଗା ଶୀତରେ ବି ପାହାଡ଼ି ଝରଣାରେ ଗାଧୋଇବାର ମଜା କହିଲେ ନସରେ। ବୁଲାବୁଲି ସାଙ୍ଗକୁ ଛୋଟ ଛୁଆଙ୍କ ପାଇଁ ଏଠାରେ ରହିଛି ଦୋଳିର ବ୍ୟବସ୍ଥା। ପିଲାଠୁ ବୁଢ଼ା ସମସ୍ତଙ୍କ ନାଚ ଗୀତରେ କମ୍ପୁଛି ପୁରା ପରିବେଶ। ଏହା ସହିତ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଏଠାରେ ଲୋକେ ଜଙ୍ଗଲରେ ବୁଲିବା ସହିତ ଏଠାକାର ଜଳପ୍ରପାତରେ ଗାଧୋଇବା ଏବଂ ସ୍ମୃତିକୁ ନିଜ କ୍ୟାମେରାରେ ଧରି ରଖିବାର ମଜା ନେବା ପାଇଁ ପର୍ଯ୍ୟଟକମାନେ କୌଣସି ମୌକା ଛାଡ଼ନ୍ତି ନାହିଁ। ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରୁ ପ୍ରାୟ 28 କିଲୋମିଟର ଦୂରତାରେ ଏହି ପର୍ଯ୍ୟଟନସ୍ଥଳୀ ଅବସ୍ଥିତ। ସେପରି ବ୍ରହ୍ମପୁରଠାରୁ ଭାୟା ତପ୍ତପାଣି ଆର୍ ଉଦୟଗିରି ଦେଇ ଏହି ପର୍ଯ୍ୟଟନ ସ୍ଥଳକୁ ଆସିବାକୁ ହେଲେ ପ୍ରାୟ 150 କିଲୋମିଟର ଦୂରତା ଅତିକ୍ରମ କରିବାକୁ ହୋଇଥାଏ। ରେଳପଥରେ ଆସିଲେ ପର୍ଯ୍ୟଟକ ରାଜଧାନୀ ଭୁବନେଶ୍ୱର ଏବଂ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଦିଗରୁ ଆସୁଥିବା ପର୍ଯ୍ୟଟକମାନେ ଆନ୍ଧ୍ରର ପଲାସ ଷ୍ଟେସନଠାରେ ଓହ୍ଲାଇ ସେଠାରୁ ଗୋପିଲି ଏବଂ କିଚିଲିଙ୍ଗି ଦେଇ ପ୍ରାୟ 24 କିଲୋମିଟର ରାସ୍ତା ଅତିକ୍ରମ କରି ଗଣ୍ଡାହାତୀଠାରେ ପହଞ୍ଚିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।